କିରେ କିଏ କିରେ କିଏ କିରେ କିଏ କିରେ କିଏ କିରେ କିରେ ଶଳା ମରିଆରେ କିଏ କିରେ କିଏ ବେ ତୁ? ଇଏ ସଡୁ ଏ ସଡୁ, ବାଘ ନଥିଲେ ମିରିଗ ନାଟ। କିଏ ଗୋଟେ ଆଇକିରି ମରିଆରେ ଚବର ଚବର ହଉଥିଲା କିରେ?
ଏରା ଛୁଆଟା
କହୁଛି କିଏ ବେ ତୁ? ତରିଆ ଫଟେଇ ଦେବି ଜାଣିଛୁ।
ସତେ କି?
ଏ ସଡୁ କିରେଟା ବଡ ସିଙ୍ଗଡା ହେଇଯାଉ ସିଙ୍ଗଡା ହେଇଯାଉ ଆଳୁଚପ କି ବରା ମୁଁ ଜାଣିପାରୁନି।
ଅସଡୁ ସତେ କି?
କିରେଟା ବଡ ତିରିବିଡା କିରେ?
ହଁ, କହୁଛନ୍ତି ତ।
ତାହେଲେ ମୁଇଁ ଠିକ ଜାଗାକୁ କହି ଆଇଛି ଆଉ।
ହଁ।
ହେଲେ କେବଳ ସଭା ଭିତରକୁ ଯେତେବେଳେ ପହଞ୍ଚି ଆଇଲେ ଆଉ ନା ରେ ସାହୁ ଶାନ୍ତ ମାନଙ୍କୁ ଜୁଆର ଟିକେ କରିବାନି କି?
ହଉ। ଏଇ କରିବା ନା ଆଉ।
ଏ ଯୋଉ ବସିଥିବା ଆମର ସାହୁ ସାନ୍ତ କେ ରଙ୍କା ସିଙ୍ଗା ଗାରମର ହାରି ଚଣ୍ଡାଳ ଘର ପୁଅ ଘର ପୁଅ ଘର। ଆପଣ କହିଲେ ନମସ୍କାର କର, ଆଜ୍ଞା ନମସ୍କାର କର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ସବୁ ଠିକ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ଇଏ ବି ବାବି ବାବି ବାଗ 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 କେ ମା ମାଉସୀର ଖାଲି ଛାଇ ତଳିଆ ଦେଖିକିରି ବଇଛି।
ଆଉ
ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ଶାନ୍ତ ମା ଲୋ କ୍ଷମା କରିବେ, ମୋ ଦଉଛି ଯେ ହାରି ଘର ପୁଅ କାଳେ ଖସି କୁଚା ପଡିବି।
ଆଉ
ଏଇଠି ତ ଖସି ପଡିଲି ଆଉ।
ଉଠ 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 ଉଠ।
କି ଆପଣ କହିଲେ ନୂଆ ଜୁହାର କରୁଛି।
ହଉ।
I କୋଉଟା ବଇଛୁ, ଖଣି ଟିକେ ଦେଲୁ, ନିଶା ପଟକି ଗଲା ନା।
ସତେ କି?
ଏଇଟା ଜୁହାର ଟିକେ କରୁଛି।
ହଁ।
ଏବଂ ଧର୍ମ ନୀତି ଧରି ବସିଥିବା ଆମର ବିଚାରପତି ମହୋଦୟକୁ ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ମାଣବସା ଗୁରୁବାର ଉପଲକ୍ଷେ ଏ ବଡ଼ତିରିବିଡ଼ା ଗ୍ରାମରେ ଦୁଇ ଦଳ ଦଣ୍ଡବାନ
ମିଷ୍ଟେକ୍ ହେଇଯାଉଛି।
ଯାଇଥିଲା ରେ, ଦୁଇ ଦଳ ଦଣ୍ଡବାଦ ଦବାକୁ ଯାଉଛି।
କିଏ କିଏ?
ପ୍ରଥମ ପକ୍ଷ ଅନୁଗୁଳ ରଙ୍କା ସହିତ ଦ୍ୱିତୀୟ ପକ୍ଷ ଗୋପୀନାଥପୁର ଖ।
ହଁ। ସତେ କି?
ତାଙ୍କର କ ନାହିଁ, ଖ।
ସତେ କି?
ଖ।
ଏ ଠୁକି ଦେବି।
ମଧ୍ୟରେ ଦଣ୍ଡବାଦ ଦବାକୁ ଯାଉଛି।
ହଁ।
ତେଣୁ ଆପଣ ମାନଙ୍କୁ ବିଶେଷ ଅନୁରୋଧ କରି କହେ।
ହଉ।
ଆଜ୍ଞା ଟିକିଏ ଖାଲି ଗୋଟେ ଚିଠା ବାହାର ଦଉଛି ଟିକିଏ।
ଏଇଟା କଣ ଲଭ ଲେଟର?
ନାଇଁ ପ୍ରେମ ପତ୍ର। ଏଇ ଯୋଉ ମା ଭୁବନେଶ୍ୱରୀ ପିଇବା ପାଣି ବାବାଜୀ ଟୁଙ୍ଗି। ହଁ, ପାଣି ଉପରେ କଥା ଆଉ।
ଆଉ
ଟୁଙ୍ଗି ତା ସହିତ ଆକ୍ୱାଗାର୍ଡ ଫିଲ୍ଟର ପାଣି।
ସତେ କି?
ଆଉ ଦେହ ଆରୋଗ୍ୟ ସାରେ।
ହଉ। ହଁ।
ଟିକେ ମଗେଇବେ, ଦେହ ଆରୋଗ୍ୟ ରହିବ।
ହଉ ହଉ।
କଥା ତ ଆପଣଙ୍କର ଗୀତ ଶୁଣନ୍ତୁ, ସମୟ ସୀମାକୁ ଦେଖି ଦେଖି।
ଆଜ୍ଞା। ନିଶ୍ଚିତ ଆଜ୍ଞା, ଠିକ ଗୁଳାରେ ତ ଯିବ ଆଉ।
ଆଉ
ଛେଳିଆ ଜଗବନ୍ଧୁ ପ୍ରଧାନ ଯୋଗାଯୋଗ ନମ୍ବର ଏଇଟା ଅଛି ସାରେ, ଯେ ମାଗିକିରି ନବ ଆଉ।
ସତେ କି?
ତେଣୁକରି ପାଣି ପାଇଁ ଯୋଗାଯୋଗ କରିବ ହୋ ସାହୁ। ଏ ସରୁ ସମୟ କମ, ଝାଡୁ ଚାଲୁଥିବ, ଗୀତ ଚାଲୁଥିବ।
ସତେ କି?
ତା ମଜା ଅଲଗା ନା ଆଉ। ହାଁ ଠୁକୁ ଗୁଲେ। ବୋଲା ସାହୁ ଗୋ, ହେ ସାହୁ ଗୋ, ମୁଁ ତ ଜାତିରେ ହାରି। ଏ ପୁଅ ଗୀତ ଗାଇବ, ତାର ଗୋଟେ ଭାବ ଥିବ ନା ଆଉ। ଖାଲି ଆଲବମ ମାଷ୍ଟର କହିଲେ ହବ କି?
ହେ ଡାକ ଶୁଣି ଆସେ ବଳିହା ବୁଢ଼ୀ। ସାଉ ଗୋ ସାଉ ଗୋ ଜାତିର ହରି। ଡାକ ଶୁଣି ଆସେ ବଳିହା। ସାଉ ଗୋ ସାଉ ଗୋ ଜାତିର ହରି। ଡାକ ଶୁଣି ଆସେ ବଳିହା ବୁଢ଼ୀ। ହରିଣ ଧାରୁ ଝୁରି କାଣ୍ଡୁଆ କୁଲା ପରି। ହରିଣ ଧାରୁ ଝୁରି କାଣ୍ଡୁଆ କୁଲା ପରି। ଆଣିତେ ମୁଁ ସଜାରି। ସାଉ ଗୋ ସାଉ ଗୋ ଜାତିର ହରି। ଡାକ ଶୁଣି ଆସେ ବଳିହା। ସତ୍ୟ ଯୁଗରେ ବାମ ନାମ, ତ୍ରେତୟା ଯୁଗରେ ଅମ୍ବିକା। ଦ୍ୱାପର ଯୁଗରେ ବୀରବାହୁ ନାମ, କଳି ଯୁଗେ ଚନ୍ଦ୍ର ଘଣ୍ଟା। ସତ୍ୟ ଯୁଗରେ ବାମ ନାମ, ଦ୍ୱାପର ଯୁଗରେ ଅମ୍ବିକା। ଦ୍ୱାପର ଯୁଗରେ ବୀରବାହୁ ନାମ, କଳି ଯୁଗେ ଚନ୍ଦ୍ର ଘଣ୍ଟା। ସବୁ ଯୁଗରେ ମୋ କାର୍ଯ୍ୟ କରେ। ସବୁ ଯୁଗରେ ମୁଁ କାର୍ଯ୍ୟ କରେ। ଆଜି କାର୍ଯ୍ୟ ପାଇଁ ଆସିଛି ମାରି। ଜାତିରେ ହରି ମୁଁ ଜାତିରେ ହରି। ବୋଲତା ଆଉ ତ ସମୟ କମ ଅଛି, ଆକ୍ସନ କରିହବନି।
ହଁ, ପ୍ରାଚୀନତମ ଦଣ୍ଡସ୍ୱରରେ ହାଡ଼ିଆଣିକୁ ଡାକ। ହେଲା, ନାଇଁ ନାଇଁ, ପ୍ରାଚୀନତମ ଦଣ୍ଡସ୍ୱର ଡାକ, ହାଡ଼ିଆଣିକୁ ଡାକ।
ଆଲବମ ନାହିଁ। ଠୁକୁ ସଡୁ ଦେଖିବ ତାରି ଠୁକୁ ଦେଖି ଆଉ ଦେଖେ। ହିଲ ଛଇଳା ବର ବର ନାଲ, ହିଲ ଛଇଳା ବର ନା, ହିଲ ପିକ ବାରି ଜାଖି ମୃଦୁ
ଗୋଟେ ହାତ ପରେ ହାଡ଼ିଆଣି ଆସନ୍ତୁ।
ଟାୱାର ପଳେଇଲା ଆଉ।
ପୁରାତନ ମାର୍ଗକୁ ଟିକେ ଯିବା। ହିଲୋ ଆସମ ଫୁଲ ଚାଙ୍ଗୁଡ଼ିଲୋ, ହିଲୋ ଆସମ ଫୁଲ ଚାଙ୍ଗୁଡ଼ି, କିଲୋ ମୁତର ମଧୁର ସରୁ ପିପୁଡ଼ି, ଗରମ ମୁଢ଼ି କଚି କାକୁଡ଼ି ସନ ପକୁଡ଼ି।
ଅଛି ସାଉ ଶାନ୍ତକୁ ଟିକେ ଜୁହାର ହେଇ ପଡିବା ଲୋ। ସକାଳ ପାଇଲା ଯଦି ଚକୁଳି ଦେବା ଆଜି କିନ୍ତୁ ଚକୁଳି ଉଠେଇ ଯଦି ଜାଣିଛୁ କି ରାଶି ପୁର ପୁରେଇକିରି ଦେଇଥିଲା ଝିଅ। ଏ ସାଉ ଲୋ, ସାଉ। ଏ ସେଙ୍ଗି ବାଜା ମାଇପ। ଏ ଅମକି ଘର ବହୁ ଗୋ ସୟା। ତମେ ଏଇ ଢାଗି ମାଇ ତମକୁ ଦେଖିନି ଅନ୍ଧାର ଫିଟି ଗଲେ ସକାଳ ପାଇଲା କା ଚକୁଳି ବାସି ଚକୁଳି ଟିକେ ଦେବ। ଏଟା ଗୁଛା ହାତର ଝିଅ ନାଇଁ ପଡିନି ଉଳିକି ହଉଛି ଗୋ। ଦେଖିଲୁ କେତେ ମା ଶାନ୍ତିନି ବଇଛନ୍ତି ଲୋ। ଏ ଗୁଛା ହାତର ବୋହୁ ଏ ସିଙ୍ଗି ବାଜା ନଇଁ ପଡେ ନଇଁ ପଡିନି ଗଉଳିକି ହଜି ଗୋ ସାନ୍ତାଣି। ଗୋପୀନାଥ ପୁର ଗ୍ରାମ ସଳବୟସୀ। କରି ଆସିଅଛୁ ଦଉତି। ଏ ଝିଅ, ସ୍ୱାମୀଟା ପାଖରେ ନଥିଲେ କେମିତି ଲାଗୁଛି କହିଲ? ଦେଖିଥିଲେ ମଉସା ଗଲିଆ। ଗୋପୀନାଥ ପୁର ଗ୍ରାମ ବୟସୀ।
ଏ ଝିଅ, ଆଲେ ରାତି ଅଧଟାରେ ତତେ କିଏ କାହିଁକି ଡାକୁଥିଲା ଟିକେ ପଚାରିକି ବୁଝିଲୁ ଦେଖି।
ଆଜ୍ଞା। ଆଜ୍ଞା।
କରିଦିଅ।
ଏ ସାଉତୁଣୀ, ସହଜ ମାଘ ମାସ ଗୁରୁବାର ଚାଲିଛି। ମୋ ସ୍ୱାମୀ ବାଜା ବଜେଇ ଯାଇଥିଲେ। କାରଣ ସାହସ ଅଛି ଡାକି ଦଉଛି ଲୋ।
ଓ ବଢିଆ କେମିତି ମତେ ଚାଲି ଆଇଛ ଗୋ।
ଚାଲ ଦେଖ କିଏ ଡାକୁଛି।
କଥା ନାହିଁ, ଆଗ କଥା ହେଲେ ଭଲ ଲାଗିବନି ହେଲା। ବେଶୀ କଥା ହେଲେ ଅଳ୍ପ ଟିକେ ଟିକେ ହେଲେ ଭଲ ଲାଗିବ, ବେଶୀ କଥା ହେଲେ ଭଲ ଲାଗୁନି ହେଲା। ହଉ, ଆଉ ଟିକେ ଅଳ୍ପ ଟିକେ କଥା ହେଲେ ଭଲ ଲାଗିବ।
କହିଲା ସଇଆ ମୋ ମାଇକିନା ମୋ ବେଣ୍ଟ ଦେଖିବେ ୟା। ହଁ, ଜାଣିପାରୁନି, ହବ ସବୁବେଳେ ବୁଝେଇଦେବା ଆଉ। ବୁଢ଼ୀ ଦେବି।
ଆଜି ମଗଶିର ମାସ ଗୁରୁବାର କି ଭଲ ମନ୍ଦରେ କିଛି ଟିକେ ବୁଝିଛି।
ଏ କିଛି ଜାଣିନ କୁଆଡେ
କଥାରେ ଅଛି ଗେନ୍ଦାରୁଆ ପୋଷିଆ ପତିନି ନକର ନକର ଓ ବେ ବଦାରେ ପିଲା।
ନିଜ ସ୍ୱାମୀ ଖାନ୍ଦରେ ତା ମରଣଟା ହୋଇଥିଲା ଏବଂ ସେ ହାଡ଼ି ହାଡ଼ିଆ ଦି ଜଣ ଗୋଟେ ବନରେ ଯାଇକି ମିଳିଲେ। ସେ ବନରେ ଗୋଟେ ସାପ ଆହାର କରିଦେଇଥିଲା। ଆହାର କରି ସେ କେମିତି ମୁକ୍ତି ହେବ, ସେ କେମିତି ଶବଡ଼ା ଠିକି ଆସିଲା, ଏଟା କହିବ।
ହଉ, ଉତ୍ତର ଦିଅ।
ଏ ବେପାକ କୁହ ଗୋ ସୟା।
ଓହୋ, ଏ ମାଟି ରହ ଚୁପ ରହ। ବୁଝିଲୁ କି ଶୁଣୁ, କଥାର ଅଛି ପଦ ପଦକେ ସୁଧାରସ ଶୁଣି ବୁଣିକେ ହେବେ ତୋଷ।
ତତେଇ
କେ ପଦ ପଦ କେ ତ ପ୍ରଶ୍ନ ପଚାରିବ, ମାରିବି ଉତ୍ତରଟା ଠାକୁ କରିବ।
ଆଉ
ହଉ, ଉତ୍ତର ଦିଅ।
ସିଏ କହିଲା ମୁଁ ସାର୍ କିଛି କହିଲିନି, ମୁଇଁ କହିଲା ଏ କହୁଛି କହିଲା ନୁହେଁ ତୁମେ ଭିକେ ଭାଇ ବୋଧେ।
ଉତ୍ତର ଦିଅ।
ଆଉ
ଏ କୋଉ ଜଙ୍ଗଲରୁ ଆଇଛି କେଜାଣି?
ହେଲେ ବି ପୁରୁଣା ହନୁମାନ ପଇସା ଲକ୍ଷେ ଫୁଙ୍କିବି ଯେ ଶାଲି ଦୂର ରଖିଯିବନି ବଦଳିବ।
ଆଉ
ହେଲା ଶୁଣ ଲୋ ପ୍ରାଣ ସଙ୍ଗାତ, ଶୁଣ ଲୋ ପ୍ରାଣ ସଙ୍ଗାତ, ଆଜ୍ଞା ଶୁଣ ଲୋ ପ୍ରାଣ ସଙ୍ଗାତ, ଶୁଣ ଲୋ ପ୍ରାଣ ସଙ୍ଗାତ, ଏ ପୁରାଣ ଲିଖିତ କରେ ବର୍ଣ୍ଣିତ, ଶୁଣ ମୋର ଶୁଣ ମୋର ଲେଖା ଅଟେଲ ପୁରାଣ ଜ୍ଞାନ କରେ ବର୍ଣ୍ଣନା। ଏ ଅମ୍ବିକା ଚଣ୍ଡାଳ ଥିଲା ଲୋ, ଅମ୍ବିକା ଚଣ୍ଡାଳ ଥିଲା, ଅମ୍ବିକା ଚଣ୍ଡାଳ ଥିଲା, ଅମ୍ବିକା ଚଣ୍ଡାଳ ଥିଲା, ସତ୍ୟ ଯୁଗର ମାମଲା କରେ ପ୍ରମାଣ ନାରୀ ରତନ ଶୁଣ ମରମ। ଉତ୍ତର ଶୁଣି ଝାଡ଼ୁକୁ ଘେନ ଆଣରେ ଧନ।
ଆରେ ଝିଅ, ଏଇ ଯୋଉ ହାଡି ଭାଇ ତୋର ପ୍ରଶ୍ନର ଉତ୍ତର ଦେଲେ, ତମ ମନ ମାନୁଛି?
ନାଇଁ ସାର୍,
ତାହେଲେ ବୋଧେ ତମର ଇଏ ଚଣ୍ଡାଳ ନୁହେଁ ବୋଧେ।
ଏ ନୁହେଁ।
ଦେଖ, ଭାଷା ଖରାପ କରିବନି ହେଲା। ଦିଦି ପଦ କଳି ହବ ଯେମିତି ପ୍ରାଚୀନ ଦଣ୍ଡ ସ୍ୱରରେ କଳି ହବ, ଯେମିତି ଦର୍ଶକ ମାନଙ୍କ ମନକୁ ମୋହିବ ହେଲା, ଦର୍ଶକ ମାନଙ୍କୁ ପାଇଲା ଭଳିଆ ଦିପଦ କଳି ହବ।
ଆଜ୍ଞା ଆଜ୍ଞା।
ଆରମ୍ଭ କର।
ଏସବୁ ଶୁଣି କହିଲା ନୂଆ ଯୋଗୀ ଭିକେ ଭାଇ, ଥାଳରେ କେତେ ଚାଉଳ ପୁରୁଛି, ତମ ଥାଳରେ ଖାଲି।
ତମେ ଜାଣିଛ
ହଁ, ମଝିରେ କଥା ନାହିଁ, ଆରମ୍ଭ କର, କଳି ଆରମ୍ଭ କର, ଆରମ୍ଭ କର।
ଆଜ୍ଞା। ଅନା ଇଦି ପିଟା ପେଟି ବି ତ ଫମ୍ପା ଫିଟି ଯିବୁ।
ହଁ, ଆରମ୍ଭ କର କଳି।
ପ୍ରଶ୍ନ ଜାଣିଛୁ, ସେ ଜାଣିଛି ଆମ ରଞ୍ଜନ ସାରେ ଗଣେଶ୍ୱର ମାଷ୍ଟରଙ୍କର ଲେଖା।
ଆରେ ଶୁଣୁ, କୁକୁରର ପ୍ରକୃତ ପରିଚୟ କେତେବେଳେ ମିଳେ ଜାଣିଛୁ?
କଣ?
ଯେତେବେଳେ କୁକୁର ଖୁରା ଟେକି ପରିସ୍ରା କରେ।
ହଁ,
କହିଲା ରଞ୍ଜନ ସାର ଜାଣିତି, ତୁଇ ଜାଣିନଥିବ।
ସତେ କି?
ସିଏ ଏଇଠା ଏଇଟା ତା ଖପରି ଉଡ଼ି ଯାଇଛି।
ଆଉ ସେଗୁଡା ଖାଇଛି ଆଉ।
ହକି ନିକୁଳା ବାଜୁଛି ଦେଖେ। ଖାଲି ପାଣି ଢାଲଟା ରଖିଲା, ଝାଡ଼ା ଟିକେ ଯିବା ଠୁକିଲୁ। ଆଇଲୁ ଧରି ପକେଇବୁ ଟିକେ।
ହଉ, ଉଭୟ।